ୟୁନିଟ୍ 1 ଅଞ୍ଚଳରେ ରହିଥିବା ମୁଖ୍ୟ ଶାଖାରେ ହିଁ ଏକ ନୋଟିସ୍ ଲଗାଯାଇଛି, ଯେଉଁ ନୋଟିସ୍ରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବିଏମସି ତରଫରୁ ଆସନ୍ତା 48 ଘଣ୍ଟା ପାଇଁ, ଅର୍ଥାତ୍ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ କିଛି ନିୟମ ମାନିବାକୁ ପଡ଼ିବ ଷ୍ଟାଫ୍ ଏସ୍‌ବିଆଇର ଯେଉଁ କର୍ମଚାରୀମାନେ ରହିଛନ୍ତି, ଏବଂ ଆଜିଠାରୁ 48 ଘଣ୍ଟା ପାଇଁ ଏସ୍‌ବିଆଇର ମୁଖ୍ୟ ଶାଖାକୁ ସିଲ୍ କରାଗଲା। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୂଚନା କମିଶନର ଆମକୁ ଦେଇଛନ୍ତି ଫୋନ୍ ଯୋଗେ, ସେ କହିଛନ୍ତି ଯେ ଭୁବନେଶ୍ବର ଏସ୍‌ବିଆଇର ଯେଉଁ ମୁଖ୍ୟ ଶାଖା ରହିଛନ୍ତି, ସେଇ ଶାଖାର 7 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେହେତୁ ସଂଖ୍ୟା ଅଧିକ ରହିଛି, 7 ଜଣ କର୍ମଚାରୀ ରହିଛନ୍ତି, ସେମାନେ ଅଧିକାଂଶ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବେ, ସେଇ ଦୃଷ୍ଟିକୋଣରୁ ପୁରା ଅଫିସକୁ ଆପଣ ଦେଖିପାରୁଥିବେ, ପୁରା ବିଲ୍ଡିଂକୁ ସିଲ୍ କରିଦିଆଯାଇଛି। କେବଳ ଗ୍ରାଉଣ୍ଡ ଫ୍ଲୋର କି ଫାର୍ଷ୍ଟ ଫ୍ଲୋର ନୁହେଁ, ପୁରା ବିଲ୍ଡିଂକୁ ସିଲ୍ କରିଦିଆଯାଇଛି। ବିଲ୍ଡିଂ ମଧ୍ୟରେ ରହିଥିବା ଇ କର୍ଣ୍ଣର, ଯେଉଁଠାରୁ କି ଲୋକମାନେ ପଇସା ମଧ୍ୟ ଉଠେଇଥାନ୍ତି, ଏଟିଏମ୍ ସେବା ମଧ୍ୟ ପାଇଥାନ୍ତି, ସେ ଇ କର୍ଣ୍ଣରକୁ ମଧ୍ୟ ସିଲ୍ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଯେ କେହି ମଧ୍ୟ ଭିତରକୁ ପ୍ରବେଶ କରିପାରିବେ ନାହିଁ କି କେହି ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ସିଧାସଳଖ ଯେଉଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ଯେଉଁ ନୋଟିସ୍ ଲଗାଯାଇଛି, ସେ ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏସ୍‌ବିଆଇର ଯେଉଁ ପ୍ରିମିସେସ୍ ରହିଛି, ସେ ପ୍ରିମିସେସ୍ ମଧ୍ୟକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ରହିଛି। ତା ବାଦ କେବଳ ବିଏମସିର ଅଥରାଇଜ ପର୍ସନ, ଅର୍ଥାତ୍ ବିଏମସିର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇମାନେ ହିଁ ପ୍ରବେଶ କରିପାରିବେ। ତୃତୀୟ କଥା ଆପଣଙ୍କୁ କହିପାରିବି, ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁ କର୍ମଚାରୀମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ବର୍ତ୍ତମାନ ନିଜ ଘରେ ଆଇସୋଲେସନରେ ରହିଛନ୍ତି। ତେଣୁ ଯଦି ସେମାନଙ୍କୁ ଭବିଷ୍ୟତରେ କିଛି ମେଡିକାଲ ଆଟେନସନ ହଉ ଆବଶ୍ୟକତା ପଡ଼ୁଛି ଅବା ତାଙ୍କ ଶାରୀରିକ ଅସୁସ୍ଥତା ସେମାନେ ଅନୁଭବ କରୁଛନ୍ତି, ତେବେ ସେମାନେ ସିଧାସଳଖ ବ୍ୟାଙ୍କର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହଯୋଗରେ ବିଏମସି ସହିତ କଥା ହୋଇପାରିବେ। ୟା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ନୋଟିସଟି ଲଗାଯାଇଛି ସେଥିରେ ସ୍ପଷ୍ଟ ଭାବେ ବିଏମସି ତରଫରୁ ଗୋଟିଏ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯାଇଛି ଏବଂ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବରରେ ଦିଆଯାଇଛି 1929 ନମ୍ବର। ଯେଉଁମାନେ ବି ସିଧାସଳଖ କଥା ହେବାକୁ ଚାହୁଁଛନ୍ତି ବିଏମସିର ଷ୍ଟାଫଙ୍କ ସହିତ, ସେମାନେ ସେଇ 1929 ନମ୍ବରରେ ହିଁ ଜରିଆରେ ଯୋଗାଯୋଗ କରିପାରିବେ। ତା ବାଦ ଏକ ମୋବାଇଲ ନମ୍ବର ଦିଆଯାଇଛି, ଯଦି ଆପଣଙ୍କୁ କିଛି ଆସିଷ୍ଟାଣ୍ଟ ହେଲ୍ପ ଦରକାର ପଡ଼ୁଛି ତେବେ ସେମାନେ ମଧ୍ୟ କରିପାରିବେ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯେହେତୁ ଆଜିଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଛି, ତେବେ ଆସନ୍ତାକାଲି କୌଣସି ଟେଷ୍ଟିଂ କରାଯିବ ନାହିଁ। ମଙ୍ଗଳବାର ଦିନ ଅର୍ଥାତ୍ 6 ତାରିଖ ଦିନ ବ୍ୟାଙ୍କର ଯେଉଁ ସମସ୍ତ ଷ୍ଟାଫ୍ ରହିଛନ୍ତି, ଯେଉଁ ସମସ୍ତ କର୍ମଚାରୀ ରହିଛନ୍ତି, ସେ ସମସ୍ତ କର୍ମଚାରୀଙ୍କର RTPCR test କରାଯିବ ବୋଲି ମଧ୍ୟ ନୋଟିଫିକେସନରେ ସିଧାସଳଖ ଉଲ୍ଲେଖ ରହିଛି। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ କରୋନା ସଂକ୍ରମଣ ଧୀରେ ଧୀରେ ରାଜଧାନୀରେ ତୀବ୍ର ବେଗରେ ବଢ଼ି ଚାଲିଛି, ଅର୍ଥାତ୍ ଆପଣ ଦେଖୁଥିବେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ରାଜଧାନୀ ଭୁବନେଶ୍ୱର ରହୁଛନ୍ତି। ୟା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦୁଇ ଦୁଇଟି ଇନଷ୍ଟିଟ୍ୟୁସନକୁ ସିଲ୍ କରାଯାଇଥିଲା। ଯେଉଁ ସବୁ ସ୍କୁଲରୁ ଚିହ୍ନଟ ହୋଇଥିଲେ କରୋନା ଆକ୍ରାନ୍ତ, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି, ଅର୍ଥାତ୍ ଆଇସୋଲେସନରେ ରଖାଯାଇଛି। ତା ବାଦ ଯେତେବେଳେ ବ୍ୟାଙ୍କରେ ଚିହ୍ନଟ ହୋଇଛନ୍ତି, ପ୍ରତ୍ୟେକ ଦିନ ଏଠାରେ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି, ନେଣଦେଣ କାରବାର ହୋଇଥାଏ ଏବଂ ଯେହେତୁ ବର୍ତ୍ତମାନ ମାସର ପହିଲା ତାରିଖ ଚାଲିଛି, ତେଣୁ ଅଧିକାଂଶ ଲୋକ ପେନସନ, ଅର୍ଥାତ୍ ବୟସ୍କ ଲୋକଙ୍କ କଥା ଯଦି କହିବି, ସେମାନେ ପେନସନ ୱିଡ୍ର କରିବାକୁ ଆସିଥାନ୍ତି, ଅଧିକାଂଶ ଲୋକ ଆକାଉଣ୍ଟ ଖୋଲିବାକୁ ଆସିଥାନ୍ତି, ନେଣଦେଣ କାରବାର ଚାଲିଥାଏ। ତେଣୁ କୋଉଠି ନା କୋଉଠି ସଂକ୍ରମଣ ଅଧିକ ବୃଦ୍ଧି ପାଇବ ଏବଂ ତାହାକୁ ହିଁ ଦୃଷ୍ଟିରେ ରଖି ବିଏମସି ତରଫରୁ ଏହି କଡ଼ା ପଦକ୍ଷେପ, ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଯେ ସଂକ୍ରମଣକୁ କିଭଳି ରୋକିବାକୁ ହେବ ଏବଂ ଯେଉଁ 7 ଜଣ କର୍ମଚାରୀ ଚିହ୍ନଟ ହୋଇଛନ୍ତି ସେମାନଙ୍କର ବୟସ କେତେ, ସେମାନେ କାହା ଜରିଆରେ ସଂକ୍ରମିତ ହୋଇଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ ବିସ୍ତାର ଭାବରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କେବଳ ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସେଇ 7 ଜଣ କର୍ମଚାରୀଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟାକ୍ଟ ଟ୍ରାକିଂ ଚାଲିଛି ଏବଂ ସେମାନେ ଶାରୀରିକ ଭାବରେ ସୁସ୍ଥ ରହିଛନ୍ତି, ହୋମ୍ ଆଇସୋଲେସନରେ ରହିଛନ୍ତି। ଯଦି ସେମାନଙ୍କୁ କୌଣସି ମେଡିକାଲ ହେଲ୍ପର ଆବଶ୍ୟକତା ପଡ଼ୁଛି ତେବେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରାଯିବ। ବ୍ୟାଙ୍କ କର୍ମଚାରୀଙ୍କ ଜରିଆରେ ବିଏମସିର ଯେଉଁ କର୍ମଚାରୀମାନେ ରହିଛନ୍ତି ସେ ସିଧାସଳଖ ଆଲୋଚନା କରିବେ। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି ଯେ ସମସ୍ତଙ୍କର ଟେଷ୍ଟିଂ କରାଯିବ, RTPCR test ଆସନ୍ତା 6 ତାରିଖରେ ସମସ୍ତଙ୍କର କରାଯିବ ଏବଂ ସେ ପର୍ଯ୍ୟନ୍ତ ଏହି ମୁଖ୍ୟ ଶାଖାକୁ ଆପଣଙ୍କୁ କହିପାରିବି ସିଲ୍ କରିଦିଆଯାଇଛି ଏବଂ କେହି ମଧ୍ୟ ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ କେହି ମଧ୍ୟ ବାହାରକୁ ଯାଇପାରିବେ ନାହିଁ।
ଆସିଥିଲେ ଏବେ ବିଏମସି ଆସି ନୋଟିସ୍ କଲେ ଯେ କରୋନା କୋଭିଡ଼ ବାହାରିଛି ବୋଲି। ତେଣୁ ଆମେମାନେ ତ ଗେଟ୍ ପାଖରେ ରହିଛି, ସମସ୍ତଙ୍କୁ ମନା କରୁଛୁ ଯେ ଆପଣମାନେ କେହି ଯାଆନ୍ତୁ ନାହିଁ, ଆମର ସିଲ୍ ହେଇଛି, ବିଏମସି ସିଲ୍ କରିଛନ୍ତି, କୋଭିଡ଼ ବାହାରିଛନ୍ତି। ହଁ, ଆସିଲେ ଆମେ ତ ଗେଟ୍ ତାଲା ପକେଇ ମନା କରୁଛୁ ସମସ୍ତଙ୍କୁ ଯେ ଆପଣମାନେ ଯାଆନ୍ତୁନି, ମାନେ କେହି ସବୁ ବନ୍ଦ ହେଇଯାଇଛି, ତେଣୁ କେହି ଭିତରକୁ ଯିବା ନାହିଁ। ତେଣୁ ସମସ୍ତେ ଆମେ ନିଜେ ସତର୍କ କରିବା, ଅନ୍ୟମାନେ ସତର୍କ କରିବାକୁ ଚାହୁଁଛୁ।